ମୁଁ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି LWS YouTube ଚ୍ୟାନେଲରେ। ବର୍ତ୍ତମାନ ଚାଲିଛି ଅନଲାଇନରେ ଗୋଟେ କମ୍ପିଟିସନ୍। କ୍ଲାସ୍ 9ଠୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ଏସେ ଏବଂ ଡ୍ରଇଂ କମ୍ପିଟିସନ୍ ଚାଲିଛି, ମାଇ ବିକଶିତ ଭାରତ 2047 and Vision Odisha 2036। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗ୍ରୁପ୍ ଏ ପିଲାମାନଙ୍କର, ମାନେ ninth group A, class ninth and 10। ଆଉ ମୁଁ ନେଇ ଆସିଛି ଏଥିରେ ଏସେ ରାଇଟିଂ, ଓଡ଼ିଆରେ ଆଣିଛି ଏସେ। ମୋ ସ୍ୱପ୍ନର ଓଡ଼ିଶା 2036 ବିଷୟରେ ଗୋଟିଏ ଏସେ ଆଣିଛି। ତ ଏଇ ଏସେଟି ତୁମେ ଲେଖିଲେ ତୁମକୁ ଭଲ ଲାଗିବ ଏବଂ ଫାଷ୍ଟ ବି ହେଇପାର। ତ ଏସେ ପଢ଼ିବା ପୂର୍ବରୁ ତୁମମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଦେଉଛି କଥା କି ଏଇଟା ହ୍ୱାଟ୍ସଆପ୍ ଥ୍ରୁରେ ହେବ ଅନଲାଇନ୍ରେ, ସ୍କୁଲ ଲେଭେଲ୍ ବି ହେବ ଅନଲାଇନ୍ରେ, ବ୍ଲକ୍ ଲେଭେଲ୍ ବି ହେବ ଅନଲାଇନ୍ରେ, କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅନଲାଇନ୍ରେ ହେବନି। ଏଇଟା ଫିଜିକାଲି ମୋଡ଼ରେ ହେବ। ଯେମିତି ତୁମେ ସୁରଭି କରୁଥିଲ, ମନେ ଅଛି ନା? ସୁରଭିରେ ଯେମିତି ତୁମେ ସ୍କୁଲ ଲେଭେଲ୍ ବି ଏମିତି। ଏଇଟା ଯେହେତୁ ଚାଲିଛି, ଆମର ଖରା ଛୁଟି ଚାଲିଛି, ତେଣୁକରି ଏମିତି ସବୁ ମେଥଡ଼ କରାଯାଇଛି, ଅନଲାଇନ୍ରେ କରାଯାଉଛି। ତ ଏଇଟା ବି ଅନଲାଇନ୍ରେ ହେବ। ତ କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲଟା ହେଇଯିବ ଆମର ଫିଜିକାଲି ମୋଡ଼ରେ। ସେଇ ଜାଗା ଯଦି ତୁମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯଦି ସିଲେକ୍ଟ ହେଲ, ବ୍ଲକ୍ ଲେଭେଲ୍ ଫାର୍ଷ୍ଟ ସିଲେକ୍ଟ ହେଲ, ସିଲେକ୍ଟ ହେଲା ପରେ ତୁମକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବାକୁ ହେବ। ଡିଷ୍ଟ୍ରିକ୍ଟ ଲେଭେଲ୍ ଫିଜିକାଲି କରିବ। ସେଇଟା କରିସାରିଲା ପରେ ଯଦି ତୁମେ ସେଇ ଜାଗାରେ ତୁମେ ଯଦି ଫାର୍ଷ୍ଟ ହେଇଯାଉଛ, ତେବେ ତୁମକୁ 5000 ରୁପିସ୍ ମିଳିବ। ଆଉ ଯଦି ତୁମେ ସେକେଣ୍ଡ ହେଉଛ, ତେବେ 3000 ମିଳିବ। ଯଦି ଥାର୍ଡ଼ ହେଉଛ, 2000 ମିଳିବ। ଓକେ, କ୍ଲିୟର? ତ ଚାଲ ଏସେ ପଢ଼ିବା। ମୋ ସ୍ୱପ୍ନର ଓଡ଼ିଶା 2036। ଘନ ଘନ ବନଭୂମି ଭରା ସବୁଜ ତୋରଣ ମଧ୍ୟରେ ଅନାବନା ପକ୍ଷୀମାନଙ୍କ ଶବ୍ଦତାନ, ଆକାଶ ମୁହାଁ ଦଣ୍ଡାୟମାନ ଭୂଧର ମାଳା ମଧ୍ୟରେ ଦେହର ପ୍ରାଣ ସଞ୍ଚାର କରେ ଝରଣାର ଝରଝର ପାଣି। କାହିଁ କେତେ କଳାକୀର୍ତ୍ତି, ରାଗିଣୀ କାରୁକାର୍ଯ୍ୟ ଆମ ଉତ୍କଳର ଶୋଭାକୁ ବିଶ୍ୱ ମହଲରେ ଚର୍ଚ୍ଚାର କାରଣ ସୃଷ୍ଟି କରେ। ଏଠି ସ୍ଥାନେ ସ୍ଥାନେ ପ୍ରତିଷ୍ଠାନେ ଦେବତାଙ୍କ ବାସ। ସଂସାର ସଂସ୍କୃତି ପରମ୍ପରା 12 ବର୍ଷରେ 13 ଓଷା ବ୍ରତ ପାଇଁ ଆମ ଜଗନ୍ନାଥ ଏକ ଜୀବନ୍ତ ଈଶ୍ୱର। ଭାଷା ଭିତ୍ତିରେ ଏ ରାଜ୍ୟ ଆଜି ଶ୍ରେଷ୍ଠତର ଅନୁସନ୍ଧାନ ଦେଇପାରିଛି କବି, ଗାଳ୍ପିକ, ଔପନ୍ୟାସିକ ଇତ୍ୟାଦିଙ୍କ ସଞ୍ଚାରରେ। ଏହି ଓଡ଼ିଶା ଭାରତର ପୂର୍ବ ଅଞ୍ଚଳରେ ଅବସ୍ଥିତ ଏକ ସମୃଦ୍ଧ ସାହିତ୍ୟ, ସଂସ୍କୃତି ଓ ପାରମ୍ପରିକ ସୌନ୍ଦର୍ଯ୍ୟର ଭଣ୍ଡାର। 1936 ମସିହାରେ ଓଡ଼ିଶା ଓଡ଼ିଆ ଭାଷାକୁ ଆଧାର କରି ଏକ ଅଲଗା ରାଜ୍ୟ ଭାବରେ ଗଠିତ ହୋଇଥିଲା। ତେଣୁ 2036 ମସିହାରେ ଓଡ଼ିଶା ତାର 100 ବର୍ଷର ଅସ୍ତିତ୍ୱ ପୂରଣ କରିବ। ଏହି ଶତବାର୍ଷିକୀ ଅବସରରେ ମୋର ସ୍ୱପ୍ନ ହେଉଛି ଏମିତି ଏକ ଓଡ଼ିଶା, ଯେଉଁଠାରେ ନୂତନ ଆଶା, ବିଶ୍ୱାସ ଓ ସମୃଦ୍ଧିର ଅଭିରୁଚି ଥିବ। ଏଥିପାଇଁ କେତେକ ଉପାଦାନକୁ ଆଲୋଚନା କରିବା। ତ ସାଙ୍ଗମାନେ ଶୁଣନ୍ତୁ, ଏ ଜାଗାରେ ତୁମେ ଲେଖିବ ଉପକ୍ରମ। ଏଇ ଜାଗାରେ ଲେଖିବ ତୁମେ ମାନେ କ'ଣ ଲେଖିବ? ଉପକ୍ରମ। ଏମିତି ଲେଖିବ, ଉ ପ କ୍ର ମ, ଉପକ୍ରମ ଦେବ। ଏମିତି ହାଇପେନ୍ ଦେଇକି ଏ ଜାଗାରେ ଏମିତି ଲେଖିବ, ହେଲା? ଏମିତି ଉପକ୍ରମ ଦେଇକି ଏ ଜାଗାରେ ଲେଖିବ ଆଉ ଏତିକି ଯାଏ ଲେଖିବ, ହେଲା? ତାପରେ ତଳ ଦିଆଯାଇଛି ଶିକ୍ଷା ଓ ଜ୍ଞାନର ବିକାଶ। ଏ ଜାଗାରେ ବି ଏମିତି ଲେଖିବ ଏବଂ ଏମିତି ଦେଇକି ଏମିତି ଏମିତି କରିବ। ଏଇଠି ଡଟ୍ ଡଟ୍ ଦେବାକୁ ମୁଁ ଭୁଲି ଯାଇଛି, ତେଣୁକରି ମୁଁ ତୁମମାନଙ୍କୁ ସରି କହୁଛି। ତ ତୁମେମାନେ ସେମିତି କରିବ। ସେମିତି ଏଇଟା ହେଉଛି ମାନେ ରଚନା ଲେଖିବାର ଫର୍ମାଟ୍। ସେମିତି ଲେଖିବ ମୁଁ ଯେମିତି କହିଲି। ଶିକ୍ଷା ଓ ବିକାଶ ଏଠି ମୋର ଶିକ୍ଷା ଓ ଜ୍ଞାନର ବିକାଶ ମୋ ସ୍ୱପ୍ନର ଓଡ଼ିଶା। ଶିକ୍ଷା ଓ ଜ୍ଞାନର ବିକାଶ। ମୋ ସ୍ୱପ୍ନର ଓଡ଼ିଶାରେ ପ୍ରତ୍ୟେକ ଶିଶୁ ସମାନ ଶିକ୍ଷାର ଅଧିକାର ପାଇବେ। ଗାଁ ବା ସହର, ଗରିବ ବା ଧନୀ, ସମସ୍ତେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଲାଗି ଅବସର ଉପଲବ୍ଧ କରିପାରିବେ। ସ୍କୁଲ ଓ କଲେଜ ଗୁଡ଼ିକୁ ଆଧୁନିକ ଟେକ୍ନୋଲୋଜି ସହ ବିକାଶ କରାଯିବ, ଯେଉଁଠାରେ ଆନୁଷ୍ଠାନିକ ମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ମୋ ସ୍ୱପ୍ନର ଓଡ଼ିଶାର ଯୁବଶକ୍ତି ବିଜ୍ଞାନ, ତନ୍ତ୍ରଜ୍ଞାନ ଓ ନୂତନ ବିକାଶ କ୍ଷେତ୍ରରେ ଅନ୍ତର୍ଜାତୀୟ ମାନଦଣ୍ଡ ଉତ୍କୃଷ୍ଟତା ଅର୍ଜନ କରିଥିବେ। ତାପରେ ରହିଲା ଆମର ସ୍ୱାସ୍ଥ୍ୟ ଓ ସୁବିଧା ଓ ସୁସ୍ଥ ଓଡ଼ିଶା। ଏ ଜାଗାରେ ମାନେ ମଧ୍ୟ ତୁମେ ମାନେ ଏମିତି ଏଇଟା ଲେଖିବ, ତାପରେ ଏମିତି ଟିକେ ଏମିତି ଗାର ଦେଇକି ଏମିତି ଏମିତି ଡଟ୍ ଡଟ୍ ଦେଇକି ଲେଖିବ। ଓକେ, ତ ରହିଲା ମୋ ସ୍ୱପ୍ନର ଓଡ଼ିଶାରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପ୍ରଣାଳୀ ଥିବା ପ୍ରତ୍ୟେକ ଗ୍ରାମରେ ଚିକିତ୍ସାଳୟ ଅନ୍ତର୍ଗତ ଗୋଷ୍ଠୀ ସମାନ ଓ ଅଧିକାର ଅବସର ପାଇବ। ନାରୀ ସଶକ୍ତିକରଣରେ ଓଡ଼ିଶା ଦେଶର ଦୃଷ୍ଟାନ୍ତ ହେବାକୁ ଯିବ। ମହିଳାମାନେ ଶିକ୍ଷା, ରାଜନୀତି, ବ୍ୟବସାୟ ଓ ବୈଷୟିକ କ୍ଷେତ୍ରୀୟ ଅଗ୍ରଣୀ ଭୂମିକା ନେଇଥିବେ। ନେଇଥିବେ ପଢ଼ିବାକୁ ସୁନ୍ଦର ଲାଗୁନି, ନେବେ ଏମିତି ଲେଖିବ। ସରି, ଏଇ ଜାଗାରେ ଟିକେ ଟିକେ ମୁଁ ଭୁଲ କରିଦେଇଛି, ତ ମୋତେ ପ୍ଲିଜ୍ ମାଫ କରିଦେବେ। ତାପରେ ରହିଲା ତ ତାପରେ ଆମର ରହିଲା ପର୍ଯ୍ୟଟନ ଓ ସଂସ୍କୃତିର ଉନ୍ନତି। ଏ ଜାଗାରେ ବି ଠିକ୍ ସେଇଭଳି ଲେଖିବ। ମୋ ସ୍ୱପ୍ନର ଓଡ଼ିଶା ଏକ ବିଶ୍ୱ ଫଳକରେ ପର୍ଯ୍ୟଟନ ଗନ୍ତବ୍ୟ ହେବ। ପୁରୀ, କୋଣାର୍କ, ଚିଲିକା, ଶିମିଳିପାଳ ଓ ନନ୍ଦନକାନନ ଭଳି ସ୍ଥାନଗୁଡ଼ିକ ବିଶ୍ୱ ପର୍ଯ୍ୟାୟରେ ଉନ୍ନତ କରାଯିବ। ଏହା ସହ ଓଡ଼ିଆ ଭାଷା, ନୃତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶା ସଂସ୍କୃତିକୁ ବିଶ୍ୱ ମଞ୍ଚରେ ପ୍ରସ୍ତୁତ କରାଯିବ। ତାପରେ ରହିଲା ପରିବେଶ ସୁରକ୍ଷା ଏବଂ ସୁସ୍ଥ ଜୀବନ। ଓଡ଼ିଶା 2036ରେ ପରିବେଶ ସୁରକ୍ଷା ଓ ସବୁଜ ଉନ୍ନତିର ମାନଦଣ୍ଡ ତିଆରି କରିବ। ବନ ଉଦ୍ଧାର, ଚିପକୋ ଆନ୍ଦୋଳନ ଭଳି କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତି ସହ ସମନ୍ୱୟ ରଖାଯିବ। ସଫା ଓ ସୁସ୍ଥ ଓଡ଼ିଶା ପାଇଁ ସମସ୍ତେ ଅଂଶଗ୍ରହଣ କରିବେ। ତାପରେ ରହିଲା ଲାଷ୍ଟରେ ଆମର ଉପସଂହାର।
ଝିଅ ପୁଅ।
ଉପସଂହାର। ମୋ ସ୍ୱପ୍ନର ଓଡ଼ିଶା 2036 ଏକ ଏମିତି ରାଜ୍ୟ ହେବ, ଯେଉଁଠି ଅନ୍ନ, ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ସମସ୍ତଙ୍କ ଅଧିକାର ରୂପେ ବ୍ୟବସ୍ଥାପିତ ହେବ। ଏହା ହେଉଛି ଏକ ଉତ୍ତମ ରାଜ୍ୟ, ଯେଉଁଠି ସ୍ୱପ୍ନ ଅବଶ୍ୟ ପୂରଣ ହୁଏ। ଏହି ଲକ୍ଷ୍ୟ ପାଇଁ ସମସ୍ତ ସଚେତନ ଓ ସହଯୋଗ ଓ ଦୃଢ଼ ଇଚ୍ଛାଶକ୍ତି ଅତ୍ୟାବଶ୍ୟକ। ଆସନ୍ତୁ, ଆମେ ସମସ୍ତେ ମିଶି ଏହି ସ୍ୱପ୍ନକୁ ସତ୍ୟ କରିବାକୁ ଲାଗି ପଡ଼ିବା ଏବଂ କହିବା, ଓଡ଼ିଶା ଆମ ଜନ୍ମଭୂମି ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ, ଆସୁରି ଆସୁ ବିପଦ ଝଡ଼। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ କରିଛି। ତ ପ୍ଲିଜ୍, ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଟିକେ ବି ହେଲ୍ପ କରିଛି ନା, ପ୍ଲିଜ୍ ଏ ଭିଡ଼ିଓକୁ ଟିକେ ଲାଇକ୍ ନିଶ୍ଚିନ୍ତ କରିବ ହୃଦୟରୁ। ଏବଂ ହଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବ, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଏଭଳି ଇନଫର୍ମେସନ୍, ଏଜୁକେସନ୍ ବାଲା ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବ। ଆଗକୁ ସୁରଭି ଆସୁଛି, ପ୍ଲିଜ୍ ହାତ ଛଡ଼ା କରନି। ମୁଁ ସବୁବେଳେ ଆଗୁଆ ହିଁ ଭିଡ଼ିଓ ପୋଷ୍ଟ କରେ, ବଟ୍ ଏ ବର୍ଷ ଟିକେ ଲେଟ୍ ହେଇଗଲା, କାହିଁକିନା ନୋଟିଫିକେସନ୍ ମୁଁ ଲେଟର୍ ପାଇଲି। ବଟ୍ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ସବସ୍କ୍ରାଇବ୍ କଲେ ତୁମମାନଙ୍କର ହିଁ ହେଲ୍ପ ହେବ। ଆଉ କେମିତି ଲାଗିଲା ଭିଡ଼ିଓଟି, ତୁମମାନଙ୍କୁ ଭଲ ଲାଗିଛି କି ଖରାପ ଲାଗିଛି, କେମିତି ଲାଗିଛି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ମୋତେ ଜଣାଇଦେବ। ଓକେ, ତ thank you, thanks for watching, bye bye. ଦେଖା ହେବା ଅନ୍ୟ ଭିଡ଼ିଓରେ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅ। Bye bye, okay, take care and best of luck. First ହୁଅ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମେମାନେ ଫାଷ୍ଟ ହୁଅ ଏବଂ ମୋର ନାଁ ରଖ।